ସାବିତ୍ରୀ ଭାର ଦେଇ ରମେଶ ଆଉ ତାଙ୍କ ସ୍ତ୍ରୀ ଘରକୁ ଫେରୁଥାନ୍ତି। ବାଟରେ ଏତେ ଜୋରରେ ଝଡ଼ ବର୍ଷା ହେଲା ଯେ ତୁଫାନ ଜୋର ହେଲା। ତ ସେ ବାଟରେ ଥିବା ଗୋଟେ କୁଡ଼ିଆ ଘରେ ସେଠି ଠିଆ ହେଇଗଲେ। ଆଉ ଘର ଭିତରେ ଗୋଟେ ସ୍ତ୍ରୀ ଲୋକଟା, ଗୋଟେ ବୁଢ଼ୀ ଲୋକଟା ଆସି ତାଙ୍କୁ ଡାକିଲେ, କହିଲେ, "ଆରେ ପୁଅ, ବାହାରେ କାହିଁ ଛିଡ଼ା ହେଇଛ? ଘର ଭିତରକୁ ଆସ।" ସେମାନେ ଯେତେବେଳେ ଘର ଭିତରକୁ ଗଲେ, ସେମାନେ ତାଙ୍କୁ ପାଲଟିବା ପାଇଁ ଲୁଗା ଦେଲେ। ଆଉ ସେ ସ୍ତ୍ରୀ ଲୋକଟିକୁ ବାର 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 ଫୋର୍ସ କରୁଥାନ୍ତି କି ତମ ବେକରେ ଯେଉଁ ଫିତାଟା ପିନ୍ଧିଛ କାଢ଼ିଦିଅ, ଫିତାର ବେକଟା ଓଦା ହେଇଯାଇଛି, କାଢ଼ିଦିଅ। ଇଏ କିନ୍ତୁ କାଢ଼ିଲେନି। ସେମାନେ ବାର ବାର କହିବା ସତ୍ତ୍ୱେ ତ ସେମାନେ ଖାଇ ପିଇକି ଶୋଇପଡ଼ିଲେ। ରମେଶ ଯେତେବେଳେ ରାତି 1 ପ୍ରାୟ ହେବ, ତାଙ୍କ ନିଦ ଭାଙ୍ଗିଲା। ସେ ଦେଖିଲେ କି ସେଇଟା ଦୁଇଟା ଯାକ କ'ଣ କରୁଛନ୍ତି, ବାଡ଼ି ପଛପଟେ ଶବ୍ଦ, ହସିବାର ଶବ୍ଦ ଆସୁଛି, କାହିଁକିନା ଏମାନଙ୍କୁ ବଳି ଦେବା କଥା ସେମାନେ ଚିନ୍ତା କରୁଥାନ୍ତି। ଆଉ ସେ ଦୁଇ ଜଣ ଲୁଗାପଟା ଖୋଲି ଘୁଅ ଚରିବାକୁ ଗଲେ କି ସେଥିରୁ ଜାଣିପାରିଲେ ଦୁଇଟା ଯାକ ହେଉଛନ୍ତି ଦୁଇଟା ଯାକ ଡାହାଣୀ। ତ ସେମାନେ ସେ ତାଙ୍କ ରମେଶ ତା ସ୍ତ୍ରୀକି ଧରି ଦୌଡ଼ିକି ପଳେଇ ଆସିଲେ, ଆଉ ଗୋଟେ ଦୂରରେ ଯାଇ ଲୁଚିକି ରହିଲେ। ଆଉ ସେମାନେ ଦୁଇଟା ଯାକ ଡାହାଣୀ ଯେତେବେଳେ ଆସି ଖୋଜନ୍ତି, ନ ପାଇଛନ୍ତି, ସେମାନେ ପୁରା ଚିଲେଇକି ପୁରା ଚିଁ ଚିଁ ଶବ୍ଦ କଲେ, କିନ୍ତୁ କିଛି ମିଳିଲାନି। ତ ସକାଳେ ସୂର୍ଯ୍ୟ ଉଦୟ ହେଲା, ଏମାନେ ଗାଁ ଲୋକଙ୍କୁ ସବୁ ଘଟଣା କହିଲେ। ଗାଁ ଲୋକ କହିଲେ, ଦୁଇଟା ହେଉଛି ଡାହାଣୀ, ସେଥିପାଇଁ ଆମେ ତାଙ୍କୁ ଗାଁରୁ ବାଛନ୍ଦ କରିଦେଇଛୁ।